ସ୍ୱାମୀ ରୂପରେ ସ୍ତ୍ରୀ ପାଇଁ ଦେବତା ସାଜିଲେ ଶୁଭ୍ରାଂଶୁ। 7 ବର୍ଷର ଲଢେଇ ପରେ ହ୍ୱିଲ୍ ଚେୟାରରୁ ଉଠିଲା ସ୍ତ୍ରୀ ଦେବସ୍ମିତା। ଯେଉଁଠି ଡାକ୍ତର ମନା କରିଦେଇଥିଲେ, ସେଇଠି ପ୍ରେମ ଜିତିଗଲା। ହ୍ୱିଲ୍ ଚେୟାରରୁ ଉଠି ଠିଆ ହେଲେ ସ୍ତ୍ରୀ ଦେବସ୍ମିତା। ପ୍ରେମର ପ୍ରକୃତ ଅର୍ଥ ଜଣାଇଦେଲେ ଶୁଭ୍ରାଂଶୁ ଓ ଦେବସ୍ମିତା। କୁହାଯାଏ, ଯୁଗେ ଯୁଗେ ପ୍ରେମ ଶାଶ୍ୱତ ଏବଂ ଚିରନ୍ତନ। ପ୍ରେମ କେବଳ ଶରୀର ନୁହେଁ, ଦୁଇଟି ମନ ଏବଂ ଆତ୍ମାର ମିଳନ। ସଚ୍ଚା ପ୍ରେମିକ ଯେତେ ଝଡ଼ଝଞ୍ଜା ଆସିଲେ ବି ପ୍ରେମିକାଠାରୁ ଦୂରେଇ ଯାଏନି। ଏଭଳି ଏକ ନିଆରା ପ୍ରେମର ଉଦାହରଣ ହେଉଛନ୍ତି ବାଲେଶ୍ୱରର ଶୁଭ୍ରାଂଶୁ ଓ ଦେବସ୍ମିତା। ପ୍ରେମ ଶାଶ୍ୱତ ଓ ଚିରନ୍ତନ, ଏହି କଥାକୁ ପ୍ରମାଣିତ କରି ଦେଖାଇଛନ୍ତି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଅଞ୍ଚଳର ଶୁଭ୍ରାଂଶୁ ଓ ଦେବସ୍ମିତା। 2015ରୁ ଦୁହେଁ ଦୁହିଁଙ୍କୁ ଭଲ ପାଇ ଆସୁଥିଲେ। ଆଉ ଏମାନଙ୍କ ଭଲ ପାଇବା ଏତେ ନିବିଡ଼ ଥିଲା, ସେଥିଲାଗି ବୋଧେ କାହା ନଜର ଲାଗିଯାଇଥିଲା। ଆଉ ଅମାବାସ୍ୟାର ଅନ୍ଧାର ଭଳି 2019ରେ ଦେବସ୍ମିତାଙ୍କର ପାରାଲିସିସ୍ ହୋଇଯାଇଥିଲା। ସେବେଠାରୁ ହ୍ୱିଲ୍ ଚେୟାର ପାଲଟି ଯାଇଥିଲା ଚଳପ୍ରଚଳର ମାଧ୍ୟମ। ଦେବସ୍ମିତାଙ୍କର ଏଭଳି ପରିସ୍ଥିତିରେ ହାତ ଛାଡ଼ି ଦେଇନଥିଲେ ଶୁଭ୍ରାଂଶୁ, ଆଉ ନିଜ ପ୍ରେମିକାକୁ ସାରା ଜୀବନ ପାଇଁ ଜୀବନସାଥୀ ରୂପେ ବାଛି ନେଇଥିଲେ। ବିବାହ ପୂର୍ବଦିନ ମାଡ଼ି ବସିଥିଲା ଦେବସ୍ମିତାଙ୍କୁ ରୋଗ। ସ୍କୁଟି ଧରି ଉଡ଼ି ବୁଲୁଥିବା ଦେବସ୍ମିତାଙ୍କୁ ଡାକ୍ତର କହିଥିଲେ, ସାରା ଜୀବନ ଦେବସ୍ମିତା ଆଉ କେବେ ଚାଲିପାରିବେ ନାହିଁ। କିନ୍ତୁ ପ୍ରେମ ଶୁଭ୍ରାଂଶୁ ହାରି ନଥିଲେ। ସାହସ ଶେଷରେ ଶୁଭ୍ରାଂଶୁଙ୍କୁ ଭଲ ପାଇବା ପୁଣି ଥରେ ଦେବସ୍ମିତାଙ୍କୁ ନିଜ ଗୋଡ଼ରେ ଛିଡ଼ା କରିଛି। ଲୋକେ କୁହନ୍ତି, ସେବା ହିଁ ପରମ ଧର୍ମ। କିନ୍ତୁ ସେହି ସ୍ୱାମୀଙ୍କ ପାଇଁ ସେବା ହିଁ ଥିଲା ତାଙ୍କର ଏକମାତ୍ର ପ୍ରେମ। ସେ ପ୍ରତିଦିନ ସ୍ତ୍ରୀଙ୍କ ପାଦରେ ତେଲ ମାଲିସ କରନ୍ତି ନାହିଁ, ବରଂ ନିଜର ସବୁ ସ୍ନେହକୁ ସେହି ପାଦରେ ଢାଳି ଦିଅନ୍ତି। ତାଙ୍କର ଗୋଟିଏ ଆଶା, ମୋ ସ୍ତ୍ରୀ ପୁଣି ଥରେ ନିଜ ଗୋଡ଼ରେ ଠିଆ ହୋଇ ଦୁନିଆ ଦେଖନ୍ତୁ। ଯାହାକି ଦୀର୍ଘ 7 ବର୍ଷ ପରେ ପୂରଣ ହୋଇଛି। ନିଜ ଗୋଡ଼ରେ ଆଜି ଛିଡ଼ା ହୋଇଛନ୍ତି ସ୍ତ୍ରୀ ଦେବସ୍ମିତା, ସେ ପୁଣି ବିନା କାହାରି ସାହାଯ୍ୟରେ। ଯେଉଁ ଚମତ୍କାର ଡାକ୍ତରୀ ବିଜ୍ଞାନୀ କରିପାରିନଥିଲା, ସ୍ୱାମୀଙ୍କର ସେହି ସର୍ତ୍ତହୀନ ସମର୍ପଣ, ତାଙ୍କର ସେହି ପ୍ରକୃତ ଭଲ ପାଇବା ତାହା କରି ଦେଖାଇଥିଲା। ସ୍ତ୍ରୀଙ୍କ ଗୋଡ଼ରେ ଏବେ ଧୀରେ ଧୀରେ ଶକ୍ତି ଫେରି ଆସିଛି। ସେ ଯେତେବେଳେ ପ୍ରଥମ କରି ଟିକେ ଠିଆ ହେବାକୁ ଚେଷ୍ଟା କରୁଛନ୍ତି ଆଉ ନିଜେ ନିଜେ ଛିଡ଼ା ହୋଇଛନ୍ତି, ସେତେବେଳେ ସ୍ୱାମୀଙ୍କ ଆଖିରୁ ଝରି ପଡୁଥିବା ସେହି ଖୁସିର ଲୁହ ହିଁ ସବୁଠାରୁ ବଡ଼ ସାର୍ଥକତା ଓ ସଫଳତା ଥିଲା। ସେଠାରେ ଉପସ୍ଥିତ ଥିବା ପ୍ରତ୍ୟେକଟି ମଣିଷ ଆଖିରୁ ଝରି ପଡୁଥିଲା ଧାର ଧାର ଲୁହ। ଖୁସିରେ ସମସ୍ତେ ନାଚି ଉଠିଥିଲେ, କାରଣ ଡାକ୍ତର ଯେଉଁଠି ହାତ ଟେକି ସାରିଥିଲେ, କେବଳ ସ୍ୱାମୀଙ୍କର ସେବା ଓ ଭଲ ପାଇବା ତାହା କରି ଦେଖାଇ ଦେଇଥିଲା। ସତରେ ଏମିତି ସ୍ୱାମୀ ତ ଭାଗ୍ୟରେ ଥିଲେ ମିଳେ। ଏ କାହାଣୀ ଶିଖାଏ ଯେ ପ୍ରକୃତ ପ୍ରେମରେ ମୁଁ ନଥାଏ, କେବଳ ଆମେ ଥାଉ। ଜଣଙ୍କର ଯନ୍ତ୍ରଣା ଅନ୍ୟ ଜଣଙ୍କ ଆଖିରେ ଲୁହ ସାଜି ବାହାରି ଆସେ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଶୁଭ୍ରାଂଶୁ ଓ ଦେବସ୍ମିତା। ଯେଉଁ ପ୍ରେମ କାହାଣୀ ଆଜିର ଯୁବପିଢ଼ି କିଛି ଶିଖିବା ଦରକାର। ଯଦି ସମସ୍ତଙ୍କ ମଧ୍ୟରେ ଏମିତି ବୁଝାମଣା ରୁହନ୍ତା ନା, ତ ବୋଧହୁଏ ବିବାହ ବିଚ୍ଛେଦର କେବେଠୁ ବ୍ୟାନ୍ ଲାଗିଯାଆନ୍ତାଣି। Bureau report, Odia express.